ବାରହା ଶିକାର ପରେ ଚାଷୀଙ୍କ ହଳା ପୋଡିଦେଲେ ଦୁର୍ବୃତ୍ତ। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଗାଁରେ। ସେହି ଗାଁରେ କିଛି ଦୁର୍ବୃତ୍ତ ବମ୍ ସାହାଯ୍ୟରେ ମହାପାଟ ପାହାଡ଼ରୁ ବାରହା ଶିକାର କରିବା ସହ ସେଠାରେ ମାଂସ ଭୋଜି କରି ଚାଷୀଙ୍କ ହଳାରେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲଗାଇବା ପରେ ଯମୁନାକୋଟ ଗାଁର ଉଗ୍ରସେନ ବାରିକଙ୍କ 50ଟି ହଳା ସହ 15ଟି ନଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଉଗ୍ରସେନ ସୁରପ୍ରତାପପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ତେବେ ଏ ଘଟଣାରେ ବନ ବିଭାଗ କି ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି, ବରଂ ଉଭୟ ପରସ୍ପର ଉପରେ ଦୋଷାରୋପ ଦେବାରେ ଲାଗିପଡ଼ିଛନ୍ତି। ଗରିବ ନିରୀହ ଚାଷୀଟି ନିଜର ବର୍ଷକର ସମ୍ପତ୍ତି ହରାଇ ନ୍ୟାୟ ଅପେକ୍ଷାରେ ବସି ରହିଛି, ଯାହାକୁ ନେଇ ଉଗ୍ରସେନ ବାଧ୍ୟ ହୋଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ଅଭିଯୋଗ କରିଛନ୍ତି। ଉଗ୍ରସେନ ଜଣେ କର୍କଟ ରୋଗୀ ଥିବାବେଳେ ଦୁର୍ବୃତ୍ତମାନେ ଏପରି କାଣ୍ଡ କରି ତାଙ୍କ ପେଟରେ ଲାତ ମାରିଛନ୍ତି। ବନ ବିଭାଗ ନିଷ୍କ୍ରିୟତା ଯୋଗୁଁ ସେ ଅଞ୍ଚଳରେ ଅବାଧରେ ପଶୁ ଶିକାର କରାଯାଉଛି। କେବଳ କାଗଜ କଲମରେ ବନ ବିଭାଗ ନିଜର କାର୍ଯ୍ୟ କରୁଛି। ଫଳରେ ଶିକାରୀମାନେ ନିଜର ମନ ଇଚ୍ଛା ପଶୁ ଶିକାର କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଗରିବ ନିରୀହ କ୍ୟାନ୍ସର ପୀଡ଼ିତ ଉଗ୍ରସେନଙ୍କୁ ସରକାର ନ୍ୟାୟ ପ୍ରଦାନ କରିବେ, ତାହାକୁ ହିଁ ଅପେକ୍ଷା।
ଆଜ୍ଞା, ପାହାଡ଼ ତଳେ ଆମର 2 ଏକର ଜମି ମୁଁ ଚାଷ କରୁଥିଲି। ସେଥିରେ ମୋର ହଳା 50, ନଡ଼ା 1500 ଥୁଆ ହେଇଥିଲା। ଆମ ଗାଁ ହରିଜନ ଲୋକ ଯାଇ ଜଙ୍ଗଲରୁ ବମ୍ ଦ୍ୱାରା ବାରହା ମାରି ତାଙ୍କୁ ଆଣି ବିଲ ମୁଣ୍ଡରେ ପୋଡ଼ିକିରି ଖାଇ ନିଆଁ ଲଗେଇ ନିଆଁ ଲିଭେଇ ନାହାନ୍ତି। ସେ ଘରକୁ ମାଂସ ଧରିକି ଫେରିଲା ବେଳକୁ ଦିନ 4ଟା ହେଲାଣି। ଆମେ 4ଟାରେ ବିଲକୁ ଗଲାବେଳକୁ ସେ ମାଂସ ଧରିକି ଫେରୁଛନ୍ତି। ତାଙ୍କୁ ଆମେ କିଛି ଧରିକି କହିଲୁନି ହରିଜନ ଲୋକ ବୋଲି। ଆଜ୍ଞା, ଫାଣ୍ଡିକି ଯାଇକିରି ଫାଣ୍ଡିରେ ଡାଏରୀ ଦେଲୁ, ଏତଲା ଦେଲୁ। ଫାଣ୍ଡିବାଲା କହିଲେ ଏଇଟା ଆଉ ଫରେଷ୍ଟର କେସ୍, ଏଇଟା ତୁମେ ଫରେଷ୍ଟର ବାଲାକୁ ଜଣାଅ। ଆଜ୍ଞା, ଫରେଷ୍ଟର ବାଲାକୁ ଆମେ ଫୋନ୍ କଲୁ। ଫରେଷ୍ଟର ବାଲା ଆଇଲେ, ସେ ଆସିକି ଦେଖିକିରି ଗଲେ, ସେ ବି କିଛି ବୁଝିଲେ ନାହିଁ। ମୁଁ ବାଧ୍ୟ ହୋଇକରି ଆଜ୍ଞା ସରକାରକୁ ନିବେଦନ ଜଣାଉଛି, ମୋର କ୍ଷତିପୂର୍ଣ୍ଣ କେମିତି ମିଳିବ ଆଉ ଯେଉଁମାନେ ଦଣ୍ଡ ଦୋଷ କରିଛନ୍ତି ତାକୁ କେମିତି ଦଣ୍ଡ ମିଳିବ।
ପାହାଡ଼ ଅଞ୍ଚଳ ବିଲ ଇଏ। ଏଇ ବିଲ ପାଖରେ ମୋ ଦାଦା ଜଣେ ଚାଷୀ, ସେ 2 ଏକର ବିଲ ଚାଷ କରିଥିଲେ। ଚାଷ କରିବା ସହିତ ତାଙ୍କର ସେଇ ଚାଷରୁ ସେ ପ୍ରତିପୋଷଣ କରନ୍ତି। ଆମ ଗାଁର କିଛି ହରିଜନ ଲୋକ ସେ ଆସି ଜଙ୍ଗଲରୁ ବାରହା ବମ୍ ଦେଇ, ବମ୍ ଦ୍ୱାରା ମାରି ତାକୁ ନେଇ କାନ୍ଧେଇକି ସେଠି ବିଲ ମୁଣ୍ଡରେ ଥୋଇ ସେଠି ମାନେ ପୋଡ଼ିକି ତାର ମାଂସ ଖାଇ, ତାଙ୍କର ବିଲରେ ଥିଲା ନଡ଼ା 1500, ହଳା 50ଟି, ସେ ପୁରା ନିଆଁ ଲିଭେଇ ନାହାନ୍ତି, ପୋଡ଼ି ପାଉଁଶ ହୋଇଯାଇଛି। ଯେତେବେଳେ ମୋ ଦାଦା ମାନେ ଘରୁ ବିଲକୁ ଫେରନ୍ତି, ଆସନ୍ତି ବିଲ ଆଡ଼େ ଦେଖିବା ପାଇଁ, ଆସିକି ଦେଖିଲେ ଯେ ତାଙ୍କର ହଳା 50ଟା, ନଡ଼ା 1500 ପୁରା ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେ ଯେଉଁ ଲୋକ ସେଠି ପୋଡ଼ିକି ଖାଉଥିଲେ, ସେ ମାଂସ ଧରି ଆଜ୍ଞା ଫେରୁଛନ୍ତି। ସେଠୁ ସିଏ ତ ଆଉ ହରିଜନ ଲୋକ ବୋଲି ମାନେ ତାଙ୍କୁ କିଛି କହିଲେ ନାହିଁ। ସେ ତାଙ୍କ କଥାକୁ ନ ମାନିକି ମଦ ନିଶାରେ ପୁରା ଗଲେ ଆଜ୍ଞା। ଗଲା ପରେ ସେଠୁ ଆମେ ସେ ତାଙ୍କର ଗଲେ ସୁରପ୍ରତାପପୁର ଫାଣ୍ଡିକି ଗୋଟେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆମକୁ ଫାଣ୍ଡିବାଲା କହିଲେ ଯେ ତାଙ୍କୁ ଏଇଆ ଯେ ନାଇଁ, ତୁମେ ବନ ବିଭାଗ ବାଲାଙ୍କୁ ଜଣାଅ, ଏଇଟା ମାନେ ସେ ବାରହା ମାରି ମାଂସ ଖାଇଛନ୍ତି, ବନ ବିଭାଗ ବାଲାଙ୍କୁ ଜଣାଅ। ସେଠୁ ସେ ଆଜ୍ଞା ବନ ବିଭାଗ ବାଲାଙ୍କୁ ଜଣାଇଲେ। ସେଠୁ ଜଣାଇଲା ପରେ ସେ ଆସିଲେ, ଆସିକି ତାଙ୍କର ଫଟୋ ଉଠେଇ ନେଲେ। ଉଠେଇକି ନେବା ସହିତ ତାଙ୍କର ମାଂସ, ତା ଦାନ୍ତ, ହାଡ଼ ନେଇକି ଗଲେ। କହିଲେ ଆମେ ରିପୋର୍ଟ ଆସିଲେ ଆପଣଙ୍କୁ ଜଣେଇବୁ। ସେଠୁ ସିଏ ବହୁତ ଦିନ ବିତିଗଲା ପରେ ଆମକୁ କିଛି ବି ଜଣେଇଲେ ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ ରାଉତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।